ଆଜି ଆମର ସାଇବାବାଙ୍କର ଯଜ୍ଞ। ଆଜି ଆମେ ସନ୍ଧ୍ୟାବେଳେ ଯିବୁ ଭୋଜି ଖାଇ। ଭୋଜି ଖାଇବା। ଏବେ ଦିନ ବେଳା କ'ଣ ଖାଇଦେବା? କ'ଣ କରିବି କି? ତଥାପି କ'ଣ ଛତୁ ଖାଇବ ତମେ? ଅଛି ଯେଉଁ।
ଏଇଟା କ'ଣ ଖାଇବ? ମୁଁ ବି ଖାଇବି, କେମିତି ଖାଇବ? ଏଟା କାମ ନାହିଁ, ଏଟା ଖାଲି କାଟିଦେବା। ଏଇ ଆଳୁ ଇଏ କରିଦିଅ, ମିକ୍ସିଂ କର।
ଆଳୁ ତ ମୁଁ ଖାଉନି। ଆଉ ଆଳୁ ତ ମୁଁ ଖାଉନି, କରିବି କ'ଣ? ଶିମ୍ବ ଆଳୁ ଟମାଟର ଟିକେ ଝୋଳ କରିଦେବା ଆଉ ଶାଗ ଟିକେ ଭାଜିଦେବି ଯାଉଛି। ସକାଳୁ ଉଠିଲା ମାନେ ଆଗେ ଖାଇବା ଚିନ୍ତା, ତାପରେ ଯେଉଁ ଚିନ୍ତା ସବୁ ଆଗେ। ସାଙ୍ଗେ ସାଙ୍ଗେ କରିଦେବି, ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ କରିଦେବି। ସାଇବାବାଙ୍କର ପୂଜା ଚାଲିଛି ସେପଟେ, ଯଜ୍ଞ କାଲି କହୁଥିଲି, ପୂଜା, ରାତିରେ ଭୋଜି ଅଛି ବାବାଙ୍କର, ଚାଲିଛି। ରାତିରେ ଆମେ ଯିବୁ ଭୋଜି ଖାଇ। କିଏ ଖାଇବେ ଆସନ୍ତୁ। କାଟି। ମୁଁ ଅଧିକାଂଶ ମସଲା ଆଣିକି ଛେଚିକି କରେ, ଗ୍ରାଇଣ୍ଡିଙ୍ଗ କରେନି, କିନ୍ତୁ ଛେଚିଦେଲେ ହୁଏ ଭଲ। ଛେଚିଦେଲି, ରସୁଣ ଅଦା ପିଆଜ ଛେଚିଦେଲି। ତାପରେ ଶିମ୍ବ ଆଳୁ ଟମାଟୋ କାଟିକି ରଖିଦେଇଛି। ମୋ ତରକାରୀ ବସିଯାଇଛି, ଏଇଠି ବସେଇ ଦେଇଛି। ଯାଉଛି ଶାଗ ବାଛିଦେବି। ଶାଗ ବାଛିଦେବା। ଶାଗ ବାଛିଦେବା। ଶାଗ ବାଛିକି ଭଜା ଭାଜିଦେଲେ କି ଖାଇବେନି ଆପଣମାନେ? ଆମ ବାଡ଼ିରେ ବହୁତ ଶାଗ ହେଇଥିବ, ମୁଁ ଗଲେ ଦେଖେଇବି।
ବାଛିଦେବା ଶାଗ, ସାଙ୍ଗେ ସାଙ୍ଗେ ବାଛିଦେବି। ସବୁ ଶାଗ ବାଛି ଦେଇକି ଭାଜିଦେବା ଆଉ ଅଳ୍ପ ଟିକେ ହେଇଯିବ। ନାଡ଼ରା କରିବିନି, ପକେଇଦେବି। ନାଡ଼ରା କରିବିନି, ପକେଇଦେବି। ଶାଗଟା ଭଲ ଭାବରେ ନ ଧୋଇଲେ ଖାଲି ବାଲି ଧରିବ। ଆରେ, ପାଣିଟା ଲଗେଇଦେବ, ଯାଉନ। ପାଣି ନାହିଁ ବା। ଆଁ, ହଁ, ଲଗେଇ ଦେଇ ଆସ। କାହିଁ ଆମେ ଆଉ ବାଥରୁମରେ ଭରିବା? ପିଲା ନାହାନ୍ତି କେହି ତ। ହଁ, ଭାଉଜଙ୍କୁ ଫୋନ୍ କରିଥିଲି। ହ୍ୟାଲୋ, ହଁ ଭାଉଜ, ମୁଁ କହିଲି ବର୍ଷା ହରିଆ ଗପୁଛନ୍ତି, ତୋତେ ଫୋନ୍ କରିଥିଲି। ତରକାରୀ ସରିଗଲାଣି, ଶାଗଟା କରିଦେବା। ଶାଗଟା ଭାଜିଲେ ଗରମ ଖାଇବା, ମୁଣ୍ଡଟା ବି ବୁଲେଇଲାଣି। ଓହୋ, ମୁଣ୍ଡଟା ବୁଲୁଛି। ଏବେ ଖାଲି ଖାଇବା। ରୋଷେଇବାସ ସବୁ ସରିଗଲା, ଆମେ ଯାଉଛୁ ଖାଇବୁ। ବାପା ଲୋ ମା, ଏ ବାପା,